ଭାଇ, ଆମେ ଦୀପନା ମୋ ଲିଟନ ଦେଖନ୍ତୁ, ପୁରା ବୁଲେଟ୍ ଧରି ବାହାରି ଯାଇଥିଲୁ ଦୁବଲାଗଡ଼ି ସି ବିଚ୍ ଗସ୍ତରେ। ଆଉ ସେଠି ରାସ୍ତାରେ ବହୁତ ଖରାପ ରାସ୍ତା ବି ଥିଲା। ଦେଖନ୍ତୁ, ଏଠି ହେଉଛି କଂକ୍ରିଟ, ପାଣି ଫାଣି ଜମିଥିଲା ରାସ୍ତାରେ। ଖାସ କରି ଏ ରୋଡ଼ଟି ହେଉଛି ଡୁବଲାଗଡ଼ି ସି ବିଚ୍ ଗଲେ ଗୋଟେ ଗାଉଁଲି ରୋଡ଼। ଆଉ ଏଠିକାର ଲୋକମାନେ ପ୍ରିଫର୍ ବେଶୀ କରନ୍ତି ହେଉଛି ପୋଖରୀରେ ମାଛ ଚାଷ ଉପରେ ଆଉ ଚିଙ୍ଗୁଡ଼ି ଚାଷ ଉପରେ। ଆଉ ଏଠି ଆପଣମାନେ ବହୁତ ଶସ୍ତାରେ ଚିଙ୍ଗୁଡ଼ି ଚାଷ କରିପାରିବେ ଆଉ ଚିଙ୍ଗୁଡ଼ି ପାଇପାରିବେ। ସୋ ଏଇଠି ହେଉଛି ପଡ଼ିବ ଆପଣଙ୍କୁ ସେଇ ରାସ୍ତାରେ ଗଲାପରେ ଡୁବଲାଗଡ଼ି ଛକ। ତ ସେଇ ଛକରୁ ଆପଣମାନଙ୍କୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଆଉ ରାଇଟ୍ ସାଇଡ଼୍ ଟର୍ନ ନେଲା ପରେ ଭାଇ, ଅଲଗା ପ୍ରକାର ଭ୍ୟୁ ରହୁଛି ଗାଁର। ଭାଇ, ଗୋଟେ ଗାଁ ଭିତରେ ଏତେ ସୁନ୍ଦର ବିଚ୍ ଆମେ ବି ବିଶ୍ୱାସ କରିନଥିଲୁ। ବଟ୍ ଆଉ ଏଠି ବି ଯେଉଁଠି ରିସର୍ଟ ଗୁଡ଼ାକ ରହିଛି, ଯେଉଁଠି ଆପଣ ₹1300 ଦେଇ ପର୍ ପର୍ସନ୍ ରହିପାରିବେ, ଆଉ ତା ସହିତ ଚାରି ଟାଇମ୍ର ଖାଇବା ଇନକ୍ଲୁଡ଼ିଂ ରହୁଛି, ଆଉ ତା ସହିତ ବୁଲିବାକୁ, ଏନ୍ଜୟ କରିବା। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଡୁବଲାଗଡ଼ି ସି ବିଚ୍ରେ।